ବର୍ତ୍ତମାନ ସମୟରେ ଆପଣମାନେ ଅଧିକ ମାତ୍ରାରେ ଶୁଣିବାକୁ ପାଉଥିବେ କି ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଥିବାର। ଆଜିର ଦିନରେ ଏମିତି ସମସ୍ୟା ସାଧାରଣ ହୋଇଗଲାଣି, କିନ୍ତୁ ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଯେଉଁ ଯୁବକ ଯୁବତୀମାନେ ଯୌନ ସମ୍ପର୍କରେ ଅଧିକ ବା ପରସ୍ପର ଉଭୟ ମାନସିକ ଓ ଶାରୀରିକ ସମ୍ପର୍କରେ ରହୁଛନ୍ତି, ପରେ କୌଣସି କାରଣରୁ ତାଙ୍କଠାରୁ ଦୂରେଇ ଯାଉଛନ୍ତି, ଯାହାର ପ୍ରଭାବ ତାଙ୍କର ମାନସିକତାକୁ ଦୁର୍ବଳ କରିବା ସହ ଶାରୀରିକ କ୍ଷମତାକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଏହିପରି କ୍ଷେତ୍ରରେ ଲୋକମାନେ ନିଜକୁ ବହୁତ ଏକୁଟିଆ ମନେ କରନ୍ତି ଏବଂ ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେଇବୁ ଯେ ଯଦି ଆପଣ ଏହିପରି ପରିସ୍ଥିତିରେ ରହୁଛନ୍ତି ବା ଆପଣଙ୍କୁ ଶାରୀରିକ ଓ ମାନସିକ କ୍ଷେତ୍ରରେ ଦୁର୍ବଳ ଲାଗୁଛି, ତେବେ ଆପଣ ଏହି 5ଟି କାର୍ଯ୍ୟକୁ ନିତିଦିନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ପୁଣି ଥରେ ଭିତରରୁ ଷ୍ଟ୍ରଙ୍ଗ ହୋଇଯିବେ। ଏବେ ଆସନ୍ତୁ ଜାଣିବା ସେହି ଉପାୟଗୁଡ଼ିକ ବିଷୟରେ। ଧ୍ୟାନ ଅଭ୍ୟାସ। ଯଦି ଆପଣ ପ୍ରତିଦିନ ସକାଳେ ଉଠିବା ପରେ ଆପଣଙ୍କର ଇଷ୍ଟ ଦେବତାଙ୍କ ଫୋଟ ଆଗରେ ରଖି 10 ମିନିଟ୍ ପର୍ଯ୍ୟନ୍ତ ଓ ଉଚ୍ଚାରଣ କରନ୍ତି ଏବଂ 5 ମିନିଟ୍ ଆଗରେ ଥିବା ସେହି ଦେବତାଙ୍କୁ ଚାହିଁ ରୁହନ୍ତି, ତେବେ ଆପଣଙ୍କ ମାନସିକ ଓ ଶାରୀରିକ ସ୍ତରରେ ରହିଥିବା ସମସ୍ତ ସମସ୍ୟା ଦୂର ହେବ। ଏହା ଅତ୍ୟଧିକ କାମନା ଶକ୍ତିକୁ ହ୍ରାସ କରି ନିୟନ୍ତ୍ରଣରେ ରଖିଥାଏ। ପ୍ରତିଦିନ ସକାଳେ ଏକ ଗ୍ଲାସ ପାଣିରେ ଟିକିଏ ଅଁଳା ରସ ମିଶାଇ ସେବନ କରନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କ ମନରେ ଆଉ କାମନା ଶକ୍ତି ଆସିବ ନାହିଁ। ଆପଣଙ୍କ ମନ ସର୍ବଦା ଶାନ୍ତ ରହିବ। କିନ୍ତୁ ଏହାକୁ ସେବନ କରିବା ସମୟରେ କାମନା କଥା ଭାବନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ସର୍ବଦା କଳୁଷିତ ଚିନ୍ତାଧାରା ଆସୁଛି ବା ଆପଣଙ୍କ ମନ ଦୁର୍ବଳ ହେଉଛି, ତେବେ ପ୍ରତିଦିନ ସକାଳେ ଗାଧୋଇ ସାରିବା ପରେ ପଶ୍ଚିମୋତ୍ତାନ ଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବ ଏବଂ ମାନସିକ ଓ ଶାରୀରିକ ସ୍ତରର ଠିକ ରହିବେ। ଯେତେବେଳେ ଆପଣ ଭିଡିଓ ଦେଖୁଛନ୍ତି, ସେତେବେଳେ ଖରାପ ଭିଡିଓ ନ ଦେଖି ସକାରାତ୍ମକ ଭିଡିଓ ଦେଖନ୍ତୁ। ଏହା ଆପଣଙ୍କ ଉପରେ ଭଲ ପ୍ରଭାବ ପକାଇବ। ଏହା ସହ ଆପଣ ରାତିରେ ପାଣିରେ ଅଁଳା ଓ ହଳଦୀ ମିଶାଇ ସେବନ କରନ୍ତୁ। ରାତିରେ ବାପା ମାଙ୍କ ରୁମରେ ଶୁଅନ୍ତୁ ଏବଂ ଜଲ୍ଦି ଶୋଇବା ବା ଉଠିବାର ଅଭ୍ୟାସ ରଖନ୍ତୁ। ସକାଳେ ଉଠିବା ମାତ୍ରେ ଆଧ୍ୟାତ୍ମିକ ବାଣୀ ଶୁଣନ୍ତୁ। ଏହା ଆପଣଙ୍କ ମନର ନକାରାତ୍ମକ ଚିନ୍ତାଧାରାକୁ ଦୂର କରିଦେବ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।